ପାରାଦୀପ ମାଛଧରା ବନ୍ଦରରେ ଭାରତୀୟ ମହାକାଶ ଦିବସ ପାଳନ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପାରାଦୀପ ମାଛଧରା ବନ୍ଦରରେ ଭାରତୀୟ ମହାକାଶ ଦିବସ ପାଳନ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଅଗଷ୍ଟ 23 ତାରିଖରେ ଜାତୀୟ ମହାକାଶ ଦିବସ ପାଳନ କରାଯିବ। ଏନେଇ ସମଗ୍ର ଦେଶ ଚଳଚଞ୍ଚଳ। 2023 ମସିହାରେ ଏହି ଦିନ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ସଫଳତାର ସହ ଅବତରଣ କରୁଥିବା ଭାରତର ଚନ୍ଦ୍ରାୟଣ 3 ମହାକାଶଯାନର ଐତିହାସିକ ଘଟଣାକୁ ସ୍ମରଣ କରି 23 ଅଗଷ୍ଟରେ ଜାତୀୟ ମହାକାଶ ଦିବସ 2024 ପାଳନ କରାଯାଉଛି। ଏହି ଦିନର ବିଷୟବସ୍ତୁ ହେଉଛି ଚନ୍ଦ୍ରକୁ ଛୁଇଁବା ସମୟରେ ଜୀବନ, ଭାରତର ସ୍ପେସ୍ ସାଗା। ତେବେ ଏନେଇ ରାଜ୍ୟର ମତ୍ସ୍ୟ ବିଭାଗ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରଣାଳୟ, ମତ୍ସ୍ୟ ବିଭାଗ, ସରକାରୀ ମତ୍ସ୍ୟଜୀବୀ, ଟ୍ରଲର ତଥା ବୋଟ୍ ମାଲିକ, କେନ୍ଦ୍ରୀୟ ଓ ରାଜ୍ୟ ମତ୍ସ୍ୟ ଅଧିକାରୀ ତଥା ମତ୍ସ୍ୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏକତ୍ର କରି ଏହି ଐତିହାସିକ ଘଟଣାକୁ ସ୍ମରଣୀୟ କରିବା ପାଇଁ ଏକ କର୍ମଶାଳା ଆୟୋଜନ କରିବାକୁ ଭାରତ ନିଷ୍ପତ୍ତି ନେଇଛି। ତା ଛଡ଼ା ମତ୍ସ୍ୟଜୀବୀମାନେ ହେଉଛନ୍ତି ସମୁଦ୍ର ପଥରେ ଆମ ସୁରକ୍ଷା ବ୍ୟବସ୍ଥାର ଆଖି ଆଉ କାନ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ସମ୍ବନ୍ଧୀୟ ପ୍ରଶିକ୍ଷଣ ଏବଂ ଏକ ସ୍ୱତନ୍ତ୍ର ଡିଭାଇସ୍ ପ୍ରଦାନ ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି କର୍ମଶାଳାର ଉଦ୍ଘାଟନୀ ଉତ୍ସବରେ ଶ୍ରୀମତୀ ବବିତା ମହନ୍ତ, ଡିଡିଏଫ୍, ମତ୍ସ୍ୟ ନିର୍ଦ୍ଦେଶକ, ଓଡ଼ିଶା ସରକାର, ଶ୍ରୀମତୀ ରେଶମାରାଣୀ ସିଂ, ଡିଏଫ୍ଓ ଜଗତସିଂହପୁର, ଶ୍ରୀ ତୁଷାରକାନ୍ତ ମହାପାତ୍ର, ଏଡିଏଫ୍ଓ କୁଜଙ୍ଗ, ଓମ୍ଫା ସଭାପତି ଶ୍ରୀକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବିଶାଖାପାଟନମ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମତ୍ସ୍ୟ Nautical Engineering Training Institute CFNET unit deputy director Shri Hrishikesh Bishoyi ଏହି କର୍ମଶାଳାରେ ଅଧ୍ୟକ୍ଷତା କରିଥିଲେ। ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମତ୍ସ୍ୟ Nautical Engineering Training Institute unit Visakhapatnam ଏବଂ ଓଡ଼ିଶାର ମତ୍ସ୍ୟ ବିଭାଗର ନିର୍ଦ୍ଦେଶାଳୟଙ୍କ ଦ୍ୱାରା ପାରାଦୀପରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ବୈଠକରେ ପ୍ରାୟ ଶତାଧିକ ମତ୍ସ୍ୟଜୀବୀ ଏବଂ ଡଙ୍ଗା ମାଲିକ, 30 ସାଗର ମିତ୍ର ଉପସ୍ଥିତ ଥିଲେ। ନମଃ ବାସୁଦେବ ବୋଟ୍ ଉପରେ ଟ୍ରାନ୍ସପଣ୍ଡର ପ୍ରଦର୍ଶନ କରାଯାଇଥିଲା ଏବଂ 150 ମତ୍ସ୍ୟଜୀବୀ ଏବଂ ସାଗର ମିତ୍ର ଏହି ପ୍ରଦର୍ଶନର ସାକ୍ଷୀ ହୋଇ ରହିଥିଲେ। ସେଠାରେ 75 ଜଣ ଅଂଶଗ୍ରହଣକାରୀ, 60 ବ୍ୟକ୍ତିଗତ ଏବଂ 15 ଗୋଷ୍ଠୀଗତ ଭର୍ଚୁଆଲ ମୋଡ଼୍ ମାଧ୍ୟମରେ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ଲୋକେ ଯୋଗଦେଇ ଇସ୍ରୋର ଏହି କାର୍ଯ୍ୟକ୍ରମକୁ ବେଶ ସଫଳତାର ସହ ଦେଖିଥିଲେ। ପରିଶେଷରେ ଜଗତସିଂହପୁର ଜିଲ୍ଲାର ଡିଏଫ୍ଓ ଶ୍ରୀମତୀ ରେଶମାରାଣୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ପ୍ରଥମେ ପରିଚୟଟା।
ନମସ୍କାର, ମୋ ନାଁ ଋଷିକେଶ ବିଷୋଇ, ଡେପୁଟି ଡାଇରେକ୍ଟର, ସିଫନେଟ୍ ବିଶାଖାପଟ୍ଟନମ। ଏଇଟା ଗୋଟେ ଆମର Ministry of Fisheries, Department of Fisheries ଅଣ୍ଡରରେ ଗୋଟେ ଇନଷ୍ଟିଚ୍ୟୁଟ୍। ଗତ ବର୍ଷ ଅଗଷ୍ଟ 23 ତାରିଖରେ ଚାନ୍ଦ୍ରାୟଣ 3ର ଯେଉଁ ସଫ୍ଟ ଲ୍ୟାଣ୍ଡିଂ ହେଇଥିଲା ସାଉଥ୍ ପୋଲ୍ ଅଫ୍ ମୁନ୍, ସେଇ ଯେଉଁ ସକ୍ସେସଫୁଲ୍ ବା ଆଚିଭମେଣ୍ଟକୁ ଆମେ ମନେ ପକାଇବା ପାଇଁ ଭାରତ ସରକାର ନ୍ୟାସନାଲ୍ ସ୍ପେସ୍ ଡେ, ଜାତୀୟ ମହାକାଶ ଦିବସ ଏଇ ବର୍ଷଠୁ ଅଗଷ୍ଟ 23, 2024ଠୁ ଷ୍ଟାର୍ଟ କରିବେ। ସେଥିପାଇଁ ଗୋଟେ 2 ଦିନିଆ ଆମର ଭାରତ ମଣ୍ଡପରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କରିବେ। ଇସ୍ରୋର ବା ମହାକାଶ ଡିପାର୍ଟମେଣ୍ଟର ଯେଉଁ ସକ୍ସେସଫୁଲଟାକୁ ଆମେ ମନେ ରଖିବା ପାଇଁ ବର୍ତ୍ତମାନ ସିରିଜ୍ ଅଫ୍ ପ୍ରୋଗ୍ରାମ୍ କଣ୍ଡକ୍ଟ କରାହେଉଛି, ଯେଉଁଥିପାଇଁ ସିଫନେଟ୍ ୟୁନିଟ୍ ବିଶାଖାପଟ୍ଟନମ ପାରାଦ୍ୱୀପ ଆସିଛି କି କ'ଣ କ'ଣ ଆମର ଟେକ୍ନୋଲୋଜି ଅଛି, ଯେଉଁଟାକି ଆମର ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ସୁବିଧା ହେବ। ସେଥିରେ ଆମେ ଦୁଇଟା ଜିନିଷ ଆମମାନଙ୍କୁ ଦେଖିଲୁ। ଗୋଟେ ହେଲା ଟ୍ରାନ୍ସପଣ୍ଡର ଗୋଟେ ୟୁନିଟ୍, ଯେଉଁଟାକି କମ୍ୟୁନିକେସନ୍, ନେଭିଗେସନ୍ ଆଉ ହେଲା ଡିଷ୍ଟ୍ରେସ୍, ଏ ତିନିଟା ଯାକରେ ସେମାନଙ୍କୁ ଗୋଟେ ସୁବିଧା ମିଳିବ। ତାପରେ ପରେ ଗୋଟେ PFZ, potential fishing zone, ମାନେ ମତ୍ସ୍ୟଜୀବୀମାନେ କେଉଁ ଜାଗାକୁ ଗଲେ ସେମାନଙ୍କୁ ପ୍ରଚୁର ମାଛ ମିଳିପାରିବ, କମ୍ ଏଫର୍ଟରେ ଅଧିକ ଆଦାୟ ହେଲେ ସେମାନଙ୍କୁ ସୁବିଧା ହେବ। ଏଇ ବିଷୟରେ ଆଜି ଆମେ ଆମର ଯେଉଁ ୱାର୍କସପ୍ କରିଥିଲୁ, ଗୋଟେ ଦିନିକିଆ ୱାର୍କସପ୍ରେ, ଏଥିରେ ଆମେ ସେମାନଙ୍କୁ ସବୁ ବୁଝେଇଲୁ, ଯେଉଁଥିରେ କି ଇସ୍ରୋର ଟିମ୍ ଅନଲାଇନ୍ରେ ସେମାନେ ଆସିଥିଲେ, ଟ୍ରାନ୍ସପଣ୍ଡର ଟେକ୍ନିସିଆନ୍ ମାନେ ଆସିଥିଲେ, ସେମାନେ ବି ଗୋଟେ ଅନବୋର୍ଡ଼ ଫିସିଂ ଭେସେଲରେ ସେମାନେ ଲାଇଭ୍ ଡେମୋ ବି ଦେଖେଇକିରି ଗଲେ।
ଓଡ଼ିଶା ନା ଭାରତ ପ୍ରଥମ?
ଏଇଟା ଭାରତ ସରକାର ବର୍ତ୍ତମାନ ଗୋଟେ ଟ୍ରାନ୍ସପଣ୍ଡର ଗୋଟେ ୟୁନିଟ୍ ବନେଇଛନ୍ତି। ଏଇଟା ସାରା ଭାରତର ସମସ୍ତ ମତ୍ସ୍ୟଜୀବୀଙ୍କୁ ସେମାନେ ଇନଷ୍ଟଲ୍ କରାଇବେ, ଯେଉଁଟାରେ କି ଥ୍ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ବୋଟ୍କୁ ନୋମିନେଟ୍ କରିବ ବା ସେମାନଙ୍କର ଯାହା ପ୍ରୋସିଜର୍ ଥିବ, ସେଥିରେ ସବୁ ସେଟା ଇନଷ୍ଟଲ୍ ହେବ।
କେତେ ବୋଟ୍ ମତ୍ସ୍ୟଜୀବୀ ବା ବୋଟ୍ ମାନେ କେତେ ଉପକୃତ ହେଇପାରିବେ?
ଏଇଟା ଯେଉଁମାନେ କି ଗଭୀର ସମୁଦ୍ରକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ନିହାତି ଦରକାର। ଫର୍ ଏକ୍ଜାମ୍ପଲ୍, ଆମର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଅଛି। ଯେତେବେଳେ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଆମେ ଜାଣିପାରୁନାହାନ୍ତି, କ୍ରସ୍ କରିଯିବେ, ତ ଆମକୁ ଏଇ ସିଷ୍ଟମ୍ ଅଟୋମେଟିକ୍ ଗୋଟେ ଆଲର୍ଟ ଜଣାଇଦେବ ଯେ ଆପଣ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି କ୍ରସ୍ କରୁଛନ୍ତି, ସେମାନେ ପଛକୁ ଆସିଯିବେ। ଏଇଟା ଗୋଟେ। ଦ୍ୱିତୀୟ କଥା ହେଲା, ଯଦି କିଛି ଅସୁବିଧା ହେଉଛି, ମାନେ ଫାୟାର ହେଇଗଲା, ଇଞ୍ଜିନ୍ ଅଫ୍ ହେଇଗଲା ବା କିଛି କ୍ରୁ ମେମ୍ବରଙ୍କ ଦେହ ଖରାପ ହେଲା, ଏସବୁ କ୍ଷେତ୍ରରେ ସବୁ ଯାକର ଏଥିରେ ଫେସିଲିଟି ଅଛି, ଯେଉଁଥିରେ କି ଏମାନେ ସେ ଗୋଟେ ଡିଷ୍ଟ୍ରେସ୍ ବଟନ୍ ପ୍ରେସ୍ କରିଦେଲେ ସାଙ୍ଗେ ସାଙ୍ଗେ ରିସିଭିଂ ଷ୍ଟେସନରୁ ରେସ୍କ୍ୟୁ ଟିମ୍କୁ ମେସେଜ୍ ମିଳିବ, ସେମାନେ ଯାଇକି ତାଙ୍କୁ ସାହାଯ୍ୟ ବା କୂଳକୁ ନେଇକି ଆସିପାରିବେ।
ହଁ, ପରିଚୟ ପ୍ରଥମେ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ।
ଆଜିର ଏ କର୍ମଶାଳା କ'ଣ ପାଇଁ ଥିଲା?
ନାଇଁ, ଅଗଷ୍ଟ 23 ତାରିଖ 2023 ମସିହାରେ ଆମର ଚନ୍ଦ୍ରାୟନ 3 ଲଞ୍ଚ କରିଥିଲା କେଉଁଠି ନା ମୁନ୍ରେ। ତ ସେଇ ଅବସରରେ ଏଇ ବର୍ଷ 2024ରୁ ସେ ଦିବସଟା ଆମର ନ୍ୟାସନାଲ୍ ସ୍ପେସ୍ ଡେ ପାଳନ ହେଉଛି ଭାରତବର୍ଷ ସାରା। ତ ସେଥିପାଇଁ ଆଜି ପାରାଦୀପରେ ସିପନେଟ୍ ତରଫରୁ ସେଇ ଆୟୋଜନଟା କରାଯାଇଥିଲା, ଯେଉଁଥିରେ କି ଇସ୍ରୋର ସାଇଣ୍ଟିଷ୍ଟ ମାନେ ଆମ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ ମିଟିଂରେ ଥିଲେ। ତା ଦେହରେ ଆମେ ମତ୍ସ୍ୟଜୀବୀ, fisherman community plus trawler owners, fishery department, Government of Odisha, fishery department, Government of India ଆଉ ବିଭିନ୍ନ ୟୁନିଭର୍ସିଟିରୁ ଯେଉଁମାନେ ଫିସରୀ ଷ୍ଟୁଡେଣ୍ଟ ମାନେ ସମସ୍ତେ ଥିଲେ ସେ ମିଟିଂରେ। ତା ଦେହରେ ଇସ୍ରୋ ଯେଉଁ ଡେଭଲପ୍ କରିଛି ଆମର ଟ୍ରାନ୍ସପଣ୍ଡର, ସେଇଟା କେମିତି ଫିସରୀ ବାଲାଙ୍କୁ କେମିତି ହେଲ୍ପ କରିବ ସମୁଦ୍ର ଭିତରେ, ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି, ତ ସେଇ ଉପରେ ଗୋଟେ କର୍ମଶାଳା ହେଇଥିଲା। ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଯେଉଁ କର୍ମଶାଳାଟା ହେଉଛି, ଏଇଟା ଯେହେତୁ ଚନ୍ଦ୍ରାୟନ 3 ଲଞ୍ଚ ହେଇଥିଲା ଅଗଷ୍ଟ 23 2023 ମସିହାରେ, ତ ସେଇଟାକୁ ପାଳନ କରିବା ପାଇଁକି ଆଜି ପ୍ରୋଗ୍ରାମଟା ଥିଲା।
କ'ଣ ରହିବ ଏଇ ଯେଉଁ ମୁନ୍ ପାଖରେ ଯେତେବେଳେ ପହଞ୍ଚିଥିଲା, ଏଇ ତାକୁ ନେଇକି ଯେଉଁ କର୍ମଶାଳାଟା ହେଉଛି, କ'ଣ ଆ ଦେହରେ?
ହଁ, ଇସ୍ରୋ ତରଫରୁ ଯେଉଁ ଟ୍ରାନ୍ସପଣ୍ଡରଟା ଡେଭଲପ୍ କରାଯାଇଛି, ସେଇଟା ସବୁ ଭେସେଲକୁ ଦିଆଯିବ। 2200ରୁ 2300ଟା ଟ୍ରାନ୍ସପଣ୍ଡର ଅଲ୍ ଓଭର ଓଡ଼ିଶାର ସବୁ ଭେସେଲରେ ଲାଗିବ, ଯାହାଫଳରେ କି ମାଛ ଯେମିତି ଆମର ନନ୍ ଫିସିଂ ଜୋନ୍ କେଉଁଟା, ଯେଉଁ ଏରିଆରେ ଫିସିଂ କରିବା କଥା ନୁହଁ, ମତ୍ସ୍ୟଜୀବୀମାନେ ଜାଣିପାରୁନଥିଲେ, ତ ସେଇଟା ସେ ଟ୍ରାନ୍ସପଣ୍ଡରରେ ଦେଖେଇବ କି ଏ ଏରିଆଟା ନନ୍ ଫିସିଂ ଜୋନ୍ ବୋଲି। ଆଉ କେଉଁ ଏରିଆ ହେଉଛି ଅଧିକା ମାଛ କେଉଁ ଜାଗାରେ ପାଇପାରିବେ ମତ୍ସ୍ୟଜୀବୀମାନେ, ସେଇଟା ବି ଦେଖେଇବ, ମାନେ ପୋଟେନ୍ସିଆଲ ଫିସିଂ ଜୋନ୍ ତାକୁ ବି ଦେଖେଇବ। ପ୍ଲସ୍ କିଏ ଯଦି ଅସୁବିଧାରେ ପଡ଼ିଲେ ସମୁଦ୍ର ଭିତରେ ବା କିଏ ଲୋକଟା ବୁଡ଼ିଗଲା ବା ବୋଟ୍ ବୁଡ଼ିଗଲା ବା ଯାହା ବି ଅସୁବିଧା ହେବ, ସେ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ଟାକୁ ସେମାନେ ସେୟାର କରିପାରିବେ। ତ ଏଇଟା ଆଜି ତାର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ବି କରାହେଇଥିଲା, ପ୍ଲସ୍ ତାକୁ ଡେମନଷ୍ଟ୍ରେସନ୍ ବି କରାଯାଇଥିଲା। ତ ଆଗାମୀ ଦିନରେ ଲାଗି ସାରିଲା ପରେ ସେଇଟା ସବୁ ଭେସେଲରେ ଜଣାପଡ଼ିବ ସେଇଟା କେମିତି କ'ଣ ୱାର୍କ କରୁଛି।
ଏଇଟା କେତେ ଦିନ ହେବ?
ଆଜି ଗୋଟେ ଦିନ ପାଇଁ ଥିଲା।
ତ ନିଶ୍ଚିତ ରୂପେ ଆଗକୁ ଭାବୁଛନ୍ତି ନା ବହୁତ ମତ୍ସ୍ୟଜୀବୀ ପାଇଁ ବା ମାଲିକମାନଙ୍କ ପାଇଁ?
ନାଇଁ, ଫାଷ୍ଟ ଅଫ୍ ଅଲ୍ ସେଇଟା ଆମର ଯେଉଁ ସିକ୍ୟୁରିଟି ରିଜନ୍ ପାଇଁକି, ଆପଣ ଦେଖିଥିବେ ଯେମିତି କସାବ ଆସିକି ସେ ସମୁଦ୍ର ମାଧ୍ୟମରେ ହିଁ ମୁମ୍ବାଇ ଉପରେ ଆଟାକ୍ କରିଥିଲେ। ତ ସେଥିପାଇଁକି ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନଙ୍କୁ ଧରାଯାଉଛି ଆଖି, ନାକ, କାନ ବୋଲି। ସେଥିପାଇଁକି ଏବେ ଆପଣ ବାଂଲାଦେଶର ଅବସ୍ଥା ଜାଣିଥିବେ କ'ଣ ପରିସ୍ଥିତି ଚାଲିଛି। ତ ସେଠୁ କିଛି ଅନୁପ୍ରବେଶକାରୀ ଆ ଭିତରକୁ ନ ପଶିଯାଆନ୍ତୁ, ସେଥିପାଇଁକି ବି ଆମେ ଫିସରମାନେ ସବୁ ଷ୍ଟାଫ୍ମାନଙ୍କୁ, ବୋଟ୍ ଫିସରମ୍ୟାନ୍ ମାନଙ୍କୁ ସେଇଟା ଇନଷ୍ଟ୍ରକ୍ଟ ଦିଆଯାଇଛି। ଯଦି କିଛି ସମୁଦ୍ର ଭିତରେ ସେମାନେ ପରିସ୍ଥିତି ସେମିତି ଉପୁଜିବ, ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ୍ ଦେବେ। ଆମେ ସେଇଟା ମେରାଇନ୍ ପୋଲିସ ହଉ ବା କୋଷ୍ଟଗାର୍ଡ଼ ହଉ ବା ନେଭି ହଉ, ତାଙ୍କୁ ଇନଫର୍ମେସନ୍ ପାସ୍ କରିବୁ। ବାକି ନିଶ୍ଚିତ ଭାବେ ଯଦି ମାନେ ଯେମିତି ବାହାର ଫରେନ୍ କଣ୍ଟ୍ରିରେ ସବୁ ବୋଟ୍, ଜାହାଜ ମାନେ ଏଠି ଲାଗୁଛନ୍ତି, ତ ଆମର ମତ୍ସ୍ୟଜୀବୀ ମାନେ କେଉଁ ବୋଟ୍ କି ସମସ୍ତେ ତ ମଣିଷ ସମାନ ନୁହନ୍ତି ନା, କିଏ ସେ ଜାହାଜ କତିକି ଯାଉଛନ୍ତି ବା କିଛି ଅନେକ କାମ କରୁଛନ୍ତି, ତ ସେଇଟା ଜିନିଷ ନିଶ୍ଚିତ ଟ୍ରାନ୍ସପଣ୍ଡର ଲାଗିଲେ ଜଣାପଡ଼ିଯିବ ତାଙ୍କ ରୁଟ୍ଟା, କେଉଁ ଭେସେଲ୍ କୁଆଡ଼େ ଯାଉଛି, ନନ୍ ଫିସିଂ ଜୋନ୍ରେ ଫିସିଂ କରୁଛି କି ନାହିଁ। ତ ନିଶ୍ଚିତ ଭାବେ ସିକ୍ୟୁରିଟି ରିଜନ୍ ପାଇଁକି ସେଇଟା ବହୁତ ଭଲ।
କେବଳ ବୋଟ୍ ନା ଏଇ ଯେଉଁ ଯନ୍ତ୍ରଚାଳିତ ଡଙ୍ଗା ହେଉଛି?
ନାଇଁ, ଫାଷ୍ଟ ଏଇଟା 2200 ବୋଟ୍ରେ ଲାଗିବ, ଭେସେଲ୍ ମାନେ ଯେଉଁ ଆମର ଟ୍ରଲରରେ ଲାଗିବ। ତା ନେକ୍ସଟ ଫେଜ୍ରେ ସବୁ ଯନ୍ତ୍ରଚାଳିତ ଡଙ୍ଗାରେ ଲଗା ହେବ ବୋଲିକି ନିଷ୍ପତ୍ତି ନିଆଯାଇଛି।